ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ତାର 2024-25 ପାଇଁ ବାର୍ଷିକ ତାଲିକା ଜାରି କରିଛି, ଯାହାକୁ ଶୁଣିବା ପରେ ଖୁସି ହୋଇଯାଇଛନ୍ତି ଭାରତୀୟ ଫ୍ୟାନ୍ସ। କହିବାକୁ ଗଲେ ବିସିସିଆଇ ଏକ ପ୍ରକାରର ଅୟରକୁ ବଡ଼ ଉପହାର ଦେଇଛି। ଖାଲି ଅୟର ନୁହନ୍ତି, ରୋହିତ ଏବଂ କୋହଲିଙ୍କୁ ବି ବଡ଼ ଉପହାର ମିଳିଛି। ବାର୍ଷିକ ଚୁକ୍ତି ତାଲିକା ଜାରି କରିଛି ବିସିସିଆଇ। ଗ୍ରେଡ୍ ଏ ପ୍ଲସ୍ରେ ଚାରିଜଣ ସିନିୟର ଖେଳାଳିଙ୍କ ନାଁ ରହିଛି। ତେବେ ପୁଣି ଥରେ ଫେରିଛନ୍ତି ଶ୍ରେୟସ୍ ଅୟର, ଇଶାନ କିଶନ। 2024-25 ପାଇଁ ବାର୍ଷିକ ଚୁକ୍ତି ଘୋଷଣା ହୋଇଛି। ଏଥିରେ 34 ଜଣ ଖେଳାଳିଙ୍କ ନାଁ ରହିଛି। ଗ୍ରେଡ୍ ଏ ପ୍ଲସ୍ରେ ଚାରିଜଣ ସିନିୟର ଖେଳାଳିଙ୍କ ନାମ ରହିଛି। ତେବେ ଗତ ବର୍ଷ ବିଦା ହୋଇଥିବା ଶ୍ରେୟସ୍ ଅୟର ଏବଂ ଇଶାନ କିଶନ ପୁଣି ଥରେ ବାର୍ଷିକ ଚୁକ୍ତିକୁ ଫେରି ଆସିଛନ୍ତି। ଶ୍ରେୟସ୍ ଗ୍ରେଡ୍ ବିରେ ସାମିଲ ହୋଇଥିବା ବେଳେ ଗ୍ରେଡ୍ ସିରେ ସାମିଲ ହୋଇଛନ୍ତି ଇଶାନ କିଶନ। ଗ୍ରେଡ୍ ଏ ପ୍ଲସ୍ରେ ରୋହିତ ଶର୍ମା, ବିରାଟ କୋହଲି, ରବୀନ୍ଦ୍ର ଜାଡେଜା ଏବଂ ଜସପ୍ରୀତ ବୁମରା ରହିଛନ୍ତି। ସେହିପରି ଗ୍ରେଡ୍ ଏରେ ମହମ୍ମଦ ସିରାଜ, କେଏଲ୍ ରାହୁଲ, ଶୁଭମନ ଗିଲ୍, ହାର୍ଦ୍ଦିକ ପାଣ୍ଡ୍ୟା, ମହମ୍ମଦ ସାମି, ରିଷଭ ପନ୍ତ। ସେହିପରି ଗ୍ରେଡ୍ ବିରେ ସୂର୍ଯ୍ୟକୁମାର ଯାଦବ, କୁଲଦୀପ, ଅକ୍ଷୟ ପଟେଲ, ଯଶସ୍ୱୀ ଜୟସ୍ୱାଲ ଏବଂ ଶ୍ରେୟସ୍ ଅୟର। ଗ୍ରେଡ୍ ସିରେ ରିଙ୍କୁ ସିଂ, ତିଲକ ବର୍ମା, ଋତୁରାଜ ଗାଇକୱାଡ, ଶିବମ ଦୁବେ, ମୁକେଶ କୁମାର, ସଞ୍ଜୁ ସାମସନ, ସରଫରାଜ ଖାନ, ନୀତିଶ କୁମାର ରେଡ୍ଡି, ଇଶାନ କିଶନ, ଅଭିଷେକ ଶର୍ମା, ଆକାଶଦୀପ, ବରୁଣ ଚକ୍ରବର୍ତ୍ତୀ, ହର୍ଷିତ ରାଣା। ତେବେ ଗ୍ରେଡ୍ ହିସାବରେ ପ୍ଲେୟରମାନଙ୍କୁ କୋଟି କୋଟି ଟଙ୍କା ମିଳିବ। ଗ୍ରେଡ୍ ଏ ପ୍ଲସ୍ରେ ଯେଉଁମାନେ ଅଛନ୍ତି, ତାଙ୍କୁ 7 କୋଟି ଟଙ୍କା ମିଳିବ। ଗ୍ରେଡ୍ ଏରେ 5 କୋଟି, ଗ୍ରେଡ୍ ବିରେ 3 କୋଟି, ଗ୍ରେଡ୍ ସିରେ 1 କୋଟି ଟଙ୍କା ମିଳିବ। ଏଭଳି କିଛି ଘୋଷଣା ବିସିସିଆଇ କରିଛି। ତେବେ ଚଳିତ ବର୍ଷ ବିସିସିଆଇର ଏହି ଘୋଷଣାରେ ସବୁଠୁ ବଡ଼ ଉପହାର ପାଇଛନ୍ତି ଶ୍ରେୟସ୍ ଅୟର। ସେ ପୁଣି ଥରେ କମ୍ବ୍ୟାକ୍ କରିଛନ୍ତି, ଯାହାକୁ ଜାଣିବା ପରେ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।